ସ୍ୱାସ୍ଥ୍ୟ ପାଇଁ ମାଳମାଳ ଯୋଜନା କରୁଛନ୍ତି ଲୋକେ, କିନ୍ତୁ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି। ସ୍ୱାସ୍ଥ୍ୟ ନାଁରେ ସାଙ୍ଘାତିକ ମିଛ କହୁଛନ୍ତି ରାଜ୍ୟ ସରକାର। ସର୍ବାଧିକ ଗୁରୁତ୍ୱ ଦେଉଥିବା କଥା କୁହନ୍ତି, ହେଲେ ପ୍ରକୃତରେ ଗ୍ରାଉଣ୍ଡରେ ଯେ ସ୍ଥିତି କେତେ ଖରାପ ସେ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ସମ୍ବଲପୁରରେ, ଯାହାକୁ ନେଇ ସ୍ୱର ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ଏତିକି ନୁହେଁ, ବରଂ ଯୁଯୁମୁରା ବ୍ଲକ ଗଡ଼େଇ ଲୋଇସିଂହ ପଞ୍ଚାୟତ ବେଲପାଣି ଗାଁରେ ଜଣେ ରୋଗୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ଘଟଣାରେ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଧର୍ମେନ୍ଦ୍ର। ଶ୍ରୀ ପ୍ରଧାନ କହିଛନ୍ତି, ସ୍ୱାଧୀନତାର 76 ବର୍ଷ ପରେ ବି ରୋଗୀଙ୍କୁ ଭାରରେ ଖଟିଆରେ ନେବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଓଡ଼ିଶାର 19% ଶିଶୁ ଜନ୍ମ ବେଳେ କମ୍ ଓଜନ ହୋଇଥିବା ବେଳେ 31% ଶିଶୁ ବୟସ ଅନୁସାରେ ଉଚ୍ଚତା କମ୍, 18% ଶିଶୁ ଉଚ୍ଚତା ଅନୁସାରେ ଓଜନ କମ୍ ଏବଂ 64% ଶିଶୁ ଓ 62% ମହିଳା ରକ୍ତହୀନତାର ପୀଡ଼ିତ। ସରକାରୀ ଡାକ୍ତରଖାନା ନାହିଁ, ଡାକ୍ତରଖାନା ଥିଲେ ସେଟା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଘୋର ଅଭାବ। ଜିଲ୍ଲା ସଦର ମହକୁମାଠାରେ 40ରୁ 50 କିମି ଦୂରରେ ଏହି ଅବସ୍ଥା। ଅଭ୍ୟନ୍ତରୀଣ ଅଞ୍ଚଳରେ ପରିସ୍ଥିତି ଆହୁରି ଶୋଚନୀୟ। ଏହା କ'ଣ ଦୀର୍ଘ 25 ବର୍ଷ ଶାସନର ରୂପାନ୍ତରଣ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ପ୍ରଧାନ।
ଯେଉଁମାନେ 25 ବର୍ଷ ଶାସନରେ ରହିବା ପରେ ବି ଓଡ଼ିଶାର ସାଧାରଣ ଲୋକଙ୍କର ସମ୍ବଲପୁର ଜିଲ୍ଲାର ସଦର ମହକୁମରୁ 50-60 କିଲୋମିଟର ଭିତର ଇଏ ଅବସ୍ଥା। ଯଦି ଆଉ ଟିକେ ତଳକୁ ଯିବା, ତାର ଅବସ୍ଥା ନ କହିଲେ ଭଲ। ଚିତ୍ର ବି ବାହାରିଛି, ପୀଡ଼ିତାକୁ ପରିବାର ଲୋକମାନେ 45 ମିନିଟ ଭାର କରିକି ଖଟିଆରେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚୁଛନ୍ତି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶାକୁ ଏକ ନମ୍ବର ବନେଇବାର ମିଛ କଥା ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ ଆଜି ଓଡ଼ିଶାର ଗଣମାଧ୍ୟମ ଗୋଟିଏ ପ୍ରଶ୍ନ ଚିହ୍ନ ଲଗେଇଛି। ଇଏ ନ୍ୟୁଜ୍ ମିଛ, ନହେଲେ ଓଡ଼ିଶାରେ ଡିଣ୍ଡିମ ପିଟୁଥିବା ବାହାପିଆ ମାନଙ୍କର କଥା ମିଛ। କେବଳ ସ୍ୱାସ୍ଥ୍ୟ ସେବା କଥା ନୁହେଁ, ଓଡ଼ିଶାର ନୂଆ ପିଢ଼ିର ପିଲାମାନଙ୍କୁ ଅପପୁଷ୍ଟିରେ ଶିକାର କରାଇବା, ସରକାରୀ ଡାକ୍ତରଖାନାରେ ଡାକ୍ତର ଉପଲବ୍ଧ ନ କରାଇବା, ଇଏ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରମାଣ ଦେଉଛି।
ଅନ୍ୟପକ୍ଷେ ଶାସକ ଦଳର କୁହାଳିଆ ନେତାମାନେ ଓଡ଼ିଶାକୁ ଏକ ନମ୍ବର କରିବାକୁ ମିଛ ପ୍ରଚାର କରୁଛନ୍ତି। ଏହି ଘଟଣା ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ବାସ୍ତବ ସ୍ଥିତିକୁ ପଦାରେ ପକାଇଛି। ଶ୍ରୀ ପ୍ରଧାନ ଆହୁରି କହିଛନ୍ତି, ଦେଶରେ ଏବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଜନକଲ୍ୟାଣକାରୀ ସରକାର ଚାଲିଛି। ଅନ୍ୟ ରାଜ୍ୟମାନେ ଏହାକୁ ଗ୍ରହଣ କଲେଣି। ଓଡ଼ିଶାବାସୀ ମଧ୍ୟ ପୁଣି ଥରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ସହ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ମନସ୍ଥ କଲେଣି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ଏବେ ଏହାର ସମୟ ଆସିଛି ବଦଳାଇବାର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗୋଟିଏ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚାଲିଛି। ଭାରତବର୍ଷର ଅନେକ ରାଜ୍ୟ ତାକୁ ଗ୍ରହଣ କଲେଣି, ଓଡ଼ିଆ ଲୋକମାନେ ବି ତାକୁ ଏଥର ଗ୍ରହଣ କରିବେ। ଲୋକସଭା ଆଉ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ହେବ। କେହି ମିଛ କଥା କହୁଥିବାରେ ଏକ ନମ୍ବର ହେଇପାରେ, କିନ୍ତୁ ଓଡ଼ିଆ ଲୋକମାନଙ୍କର ପସନ୍ଦର ପାର୍ଟି, ଏକ ନମ୍ବରର ପାର୍ଟି, ନରେନ୍ଦ୍ର ମୋଦିଙ୍କର ପାର୍ଟି ବିଜେପି ହେବ, ଏଇଟା ମୋର ପୁରା ବିଶ୍ୱାସ।
ଏହା ସହ ଶ୍ରୀ ପ୍ରଧାନ ସମ୍ବଲପୁରଠାରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ସାଂଗଠନିକ ବୈଠକରେ ଯୋଗଦେଇ ନିର୍ବାଚନ ରାଜନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଘର ଘରକୁ ବୁଲି ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ବିକଶିତ ଭାରତ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ନେଇ କାର୍ଯ୍ୟ କରିବାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।